ଠାକୁର ଭାରି ଭାବର ଠାକୁର, ଭାରି ସ୍ନେହୀ ଠାକୁର, ବଡ଼ ଦାଣ୍ଡକୁ ପଳେଇ ଆସନ୍ତି ଭକ୍ତଙ୍କ ପାଇଁ। ଆଉ ସେଇ ଦାଣ୍ଡ ଯଦି ଆମେ ପରିଷ୍କାର ନ ରଖିବା, ଯେଉଁ ଦାଣ୍ଡକୁ ଆମେ ପ୍ରତିଦିନ ମହାପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରିଥାନ୍ତି, ଏବଂ ଇଏ ଦାୟିତ୍ୱ ବର୍ତ୍ତମାନ କାହା ହାତରେ ରହିଛି?
ଏ ଦାୟିତ୍ୱ ସମସ୍ତେ, ଆମେ ସମସ୍ତେ ଯେଉଁମାନେ ଭକ୍ତ ଅଛୁ, ଆମ ସମସ୍ତଙ୍କ ଦାୟିତ୍ୱ। ଦେଖନ୍ତୁ, ସାରା ଭାରତ କ'ଣ, ୱାର୍ଲଡ ସାରାରୁ ଲୋକ ଏଇଠି ଆସୁଛନ୍ତି। ତ ଏଇଟା ଗୋଟେ ବାର୍ତ୍ତା ଦେବାର ବହୁତ ବଡ଼, ମାନେ ଏଇଟା ଗୋଟେ ଅପରଚୁନିଟି ଯେ ଆମେ ସମସ୍ତେ ରଥଯାତ୍ରାରେ ପାର୍ଟିସିପେଟ୍ ହେବା, କିନ୍ତୁ ତା ସହିତ ଆମେ ସେ ପରିବେଶକୁ ସୁରକ୍ଷିତ କରିବା, ପ୍ଲାଷ୍ଟିକ୍ ୟୁଜ୍ କରିବାନି। ଯାହା ବି ବହୁତ ଲୋକ ଆସିବେ, ବହୁତ ଲୋକ ଖାଇବେ, ବହୁତ ପାଣି ବୋଟଲ ହେବ, ତାକୁ କେମିତି ଆମେ ସଫା ରଖିବା ଜାଗାକୁ ରଥଯାତ୍ରା ପୂର୍ବରୁ ଆଉ ପରେ ବି, ଆଉ ସେଇଟାକୁ ନିଜର ଗୋଟେ ଲାଇଫ୍ର ଗୋଟେ ଅଭ୍ୟାସ ରୂପେ ପରିଣତ କରିବା।
ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଛୋଟିଆ ଗୋଟିଏ ଗୁଣ୍ଡୁଚି ମୂଷା ହେଇ ଇଏ ପ୍ରୟାସ ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିଛୁ ଏବଂ ଆପଣ ସେଇ ପ୍ରୟାସରେ ଆମ ସହିତ ଯୋଗ ଦେଇଛନ୍ତି। ସେ ପ୍ରୟାସରେ ଆମ ସହିତ ଆଗାମୀ ଭବିଷ୍ୟତର ପିଢ଼ି ଯୋଗ ଦେଇଛନ୍ତି। ସେ ପିଢ଼ିମାନଙ୍କ ଭିତରେ ଆଗ୍ରହ ଉତ୍ସାହ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ।
ନିଶ୍ଚିତ ରୂପେ ଆଗାମୀ ପିଢ଼ି ଏଇ ଯେଉଁ ସ୍ୱଚ୍ଛତାର, ସ୍ୱଚ୍ଛ ପୁରୀ, ସବୁଜ ପୁରୀ ଏବଂ ସୁରକ୍ଷିତ ରଥଯାତ୍ରା କେମିତି ମନେଇବା, ତାକୁ ଆଗାମୀ ପିଢ଼ି ହିଁ ଆଗକୁ ବଢ଼େଇବ। ତ ସେଇ ପିଢ଼ିମାନେ ହିଁ, ସେଇ ପିଲାମାନେ ହିଁ ଅଛନ୍ତି, ତ ୟଙ୍ଗ ଟିମ୍ ମାନେ ଅଛନ୍ତି, ସେମାନେ ହିଁ ନେଇକି ଆଗକୁ ବଢ଼େଇବେ।
ନିଶ୍ଚିତ ଭାବରେ ଆମେ ୟୁଥ୍ ଏନର୍ଜି ସହିତ ଅଛୁ। ଟିକେ ଜୋରଦାର ଜୟ ଜଗନ୍ନାଥଙ୍କ ଧ୍ୱନି ଦେବା ଦରକାର। ଜୟ ଜଗନ୍ନାଥ। ଭାବରେ ଇଏ ଯେଉଁ ପରିବେଶ ଆମେ ବର୍ତ୍ତମାନ ସମୟରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ, ଇଏ ମହାପ୍ରଭୁଙ୍କର ଧାମ ରହିଛି, ଭାବର ସହର ରହିଛି। ଭାବର ସହରରେ ଆମେ ପରିବେଶ ବିଷୟରେ କହୁଛୁ ଏବଂ ଭକ୍ତି ବିନା ସ୍ୱଚ୍ଛ ପରିବେଶ, ବିନା ସ୍ୱଚ୍ଛ ମନରେ କେବେ ବି ସମ୍ଭବ ନୁହେଁ। ତେଣୁ ଇଏ ପ୍ରୟାସ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ସାରା ଓଡ଼ିଶାରେ ପ୍ରତି ଘରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଇଏ ବାର୍ତ୍ତା ଆମର ପହଞ୍ଚୁ କି ପ୍ରକୃତରେ ସୁସ୍ଥ ପରିବେଶର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ କେବଳ ଆଉ କେବଳ ଆମର ହିଁ। ତେଣୁ ୟା ପାଇଁ ଆମେ ଆଗଭର ହେବା, ଆଗକୁ ବଢ଼ିବା, ପାଦ ଥାପିବା। ଆମ ସହିତ ସଂକୀର୍ତ୍ତନ ମଣ୍ଡଳୀମାନେ ମଧ୍ୟ ରହିଛନ୍ତି, ତା ସହିତ ଅନ୍ୟାନ୍ୟ କଳାକାରମାନେ ଆମ ସହିତ ଯୋଡ଼ି ଦେଇଛନ୍ତି, ଆମର ଅତିଥିମାନେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ତେଣୁ ଇଏ ଯେଉଁ ପରିବେଶ ଆମେ ସୃଷ୍ଟି କରିଛୁ, ଇଏ ଯେଉଁ ବାର୍ତ୍ତା ବର୍ତ୍ତମାନ ସମୟରେ ଆମେ ଦେବା ପାଇଁ ଚାହୁଁଛୁ ଏବଂ ଇଏ ଯେଉଁ ପରିବେଶ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ଚାହୁଁଛୁ, ତେଣୁ ଇଏ ମାହୋଲଟି ଆମେ ଆପଣଙ୍କ ଆଗରେ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛୁ। ତେଣୁ ଇଏ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ପରିବେଶ ପାଇଁ ବାର୍ତ୍ତା, ଇଏ ପରିବେଶ ପାଇଁ ମନ୍ତ୍ର ଆମେ ଦଉଛୁ ବର୍ତ୍ତମାନ।
ଆଜ୍ଞା, ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ନ୍ୟୁଜ୍ 18। ଆଉ ଆମକୁ ପରିବେଶ ପାଇଁ ଭାବିବା ବି ଦରକାର, କାହିଁକିନା ବହୁତ ଗଛ ବି କଟା ହେଉଛି, ପ୍ଲାଷ୍ଟିକ୍ ବହୁତ ବେଳାଭୂମିରେ ପଡ଼ୁଛି। ତ ଆମକୁ ସବୁବେଳେ ମନରେ ରଖିବା ଦରକାର କି ଆମକୁ ଅପରିଷ୍କାର କରିବା କଥା ନୁହଁ। ସବୁ ପ୍ଲାଷ୍ଟିକ୍ ଯାହା ବି ଆମେ ନେଇକି ଆସୁଛେ, ତାକୁ ନିଜେ ପୁଣି ନେଇକି ବ୍ୟାଗ୍ରେ ରଖିକିନା ପୁଣି ତାକୁ ଡଷ୍ଟବିନ୍ ହିଁ ପକାଇବା ଉଚିତ।
ସମୁଦ୍ର କୂଳରେ ଆମର ସହର, ସମୁଦ୍ରକୁ ପରିଷ୍କାର ରଖିବା, ଜଳକୁ ପରିଷ୍କାର ରଖିବା, ବାୟୁମଣ୍ଡଳକୁ ପରିଷ୍କାର ରଖିବା ଗୋଟେ ବଡ଼ ଆହ୍ୱାନ ହେଇଗଲାଣି କେବେ?
ଆକ୍ଚୁଆଲି ବହୁତ ଦରକାର, କାହିଁକିନା ବହୁତ ଧୀରେ ଧୀରେ ବହୁତ ବାୟୁ ଅପରିଷ୍କାର ହେଇ ଆସୁଛି, ସମୁଦ୍ର ଅପରିଷ୍କାର ହେଇ, ଆମ ପରିବେଶ ବି ମଧ୍ୟ ଅପରିଷ୍କାର ହେଇ ହେଇ ଆସୁଛି। ତ ଆମକୁ ଇନିସିଏଟିଭ୍ ନେବା ଦରକାର, ପିଲାମାନେ ବି ନିଜେ ନିଜେ ଇନିସିଏଟିଭ୍ ନେବା ଦରକାର କି କେମିତି ଆମେ ଆମ ପରିବେଶକୁ ସଫା ରଖିବା, ଜଳବାୟୁ ସଫା ରଖିବା ଆଉ ଗଛ ଲଗାଇବା।
ଅଛି ଜଳବାୟୁ ପରିବେଶକୁ ସୁସ୍ଥ ରଖିବା, ଗଛ ଲଗାଇବା, ଇଏ ବାର୍ତ୍ତା ନ୍ୟୁଜ୍ 18 ଓଡ଼ିଆ ନୀଳାଚଳ ପଦଯାତ୍ରା ମଞ୍ଚରୁ ପଦଯାତ୍ରା ସମୟରେ ଆମେ ଆପଣଙ୍କୁ ଦଉଛୁ।